ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି ସଦର୍ନ ରେଲୱେରେ। ପଦବୀଟିର ନାଁ ରହିଛି Executive Assistant, Data Entry Operator ଏବଂ ଡିଜିଟାଲ ଅଫିସ୍ ଆସିଷ୍ଟାଣ୍ଟ, ଯେଉଁଥିପାଇଁ ଆପଣଙ୍କର ସମୁଦାୟ 95ଟି ପଦବୀ ଖାଲି ରହିଛି। ଅନରିଜର୍ଭରେ 48, ଓବିସିରେ 26, ଏସ୍ସିରେ 14 ଏବଂ ଏସ୍ଟିରେ 7ଟି ପଦବୀ ଖାଲି ରହିଛି। ଶିକ୍ଷାଗତ ଯୋଗ୍ୟତା ରହିଛି ଆପଣ ବିସିଏ କରିଥିବା ଦରକାର ଅଥବା ବିଏସ୍ସି କମ୍ପ୍ୟୁଟର ସାଇନ୍ସ କିମ୍ବା ଆଇଟିରେ କରିଥିବା ଆବଶ୍ୟକ, କିମ୍ବା ଯଦି ଆପଣ ଡିଗ୍ରୀ କରିଛନ୍ତି ଯେକୌଣସି ଡିସିପ୍ଲିନରେ, ଡିଗ୍ରୀ ସହିତ Microsoft Office special certification course ଯଦି ଆପଣ କରିଛନ୍ତି, ଯାହାକି MS Office 2010 କିମ୍ବା ଲେଟର ଭର୍ସନରେ କରିଛନ୍ତି, ତାହେଲେ ପଦବୀ ପାଇଁ ଆବେଦନ କରିପାରିବେ। ବୟସ ରହିଛି 1 ଜାନୁଆରୀ 2019 ସୁଦ୍ଧା 18ରୁ 28 ବର୍ଷ ମଧ୍ୟରେ ବୟସ ହୋଇଥିବା ଆବଶ୍ୟକ। ଏସ୍ସି ଏସ୍ଟି ପ୍ରାର୍ଥୀଙ୍କ ପାଇଁ 5 ବର୍ଷ ବୟସ କୋହଳ ରହିଛି। ଓବିସି ନନ୍ କ୍ରିମିଲେୟର ପ୍ରାର୍ଥୀଙ୍କ ପାଇଁ 3 ବର୍ଷର ବୟସ, ପର୍ସନ୍ ୱିଥ୍ ଡିଜେବିଲିଟି 10 ବର୍ଷ ବୟସ କୋହଳ ରହିଛି। ମେଡ଼ିକାଲ କ୍ଲାସିଫିକେସନ୍ ରହିଛି ସିଇଇ 1 ରହିଛି। ଆପ୍ଲିକେସନ୍ ଫି ଅନରିଜର୍ଭ ଏବଂ ଓବିସି କ୍ୟାଣ୍ଡିଡେଟ୍ ପାଇଁ ଆପ୍ଲିକେସନ୍ ଫି ରହିଛି 500 ଟଙ୍କା, ଯାହାକି ଆପଣ ସ୍କ୍ରିନିଂ ଟେଷ୍ଟଟି ଦେଲା ପରେ ଆପଣଙ୍କୁ 400 ଟଙ୍କା ଫେରସ୍ତ କରାଯିବ, ଅର୍ଥାତ୍ ଆପ୍ଲିକେସନ୍ ଫି ଆପଣଙ୍କ ପାଇଁ ରହିଛି 100 ଟଙ୍କା। ଠିକ୍ ସେହିଭଳି SC, ST, physically handicapped, women, economically backward class, minority candidate ପାଇଁ ଆପ୍ଲିକେସନ୍ ଫି ରହିଛି 250 ଟଙ୍କା। ସ୍କ୍ରିନିଂ ଟେଷ୍ଟଟି ଦେଲା ପରେ ଆପଣଙ୍କର ସମ୍ପୂର୍ଣ୍ଣ 250 ଟଙ୍କା ଫେରସ୍ତ କରାଯିବ। ସାଲେରୀ କଥା ଯଦି କହିବା, କ୍ଲାସ୍ ଅଫ୍ ସିଟି, ଅର୍ଥାତ୍ ଆପଣ ଯେଉଁ ସାଲେରୀ ସିଟି ଅନୁସାରେ ବିଭକ୍ତ କରାଯାଇଛି। ତିନିଟି ସିଟିରେ, ତିନିଟି ଭାଗରେ ସିଟିକୁ ବିଭକ୍ତ କରାଯାଇଛି: X class, Y class, Z class। Z class ଦରମା 18,500, ୱାଇରେ ରହିଛି 20,000 ଏବଂ ଏକ୍ସ କ୍ଲାସ୍ରେ ଦରମା ରହିଛି 22,000 ଟଙ୍କା। ମୋଡ଼ ଅଫ୍ ସିଲେକ୍ସନ୍ ଆପଣଙ୍କର ରହିଛି ରିଟେନ୍ ଟେଷ୍ଟ ରହିଛି ଅଥବା ଅନଲାଇନ୍ ସ୍କ୍ରିନିଂ ଟେଷ୍ଟ, ଯାହା ଆପଣ କହିବେ ତାହା ଆପଣଙ୍କର ଟେଷ୍ଟଟି ରହିଛି, ଯାହାକି ଆପଣ ସମ୍ପୂର୍ଣ୍ଣ ଇଂଲିଶ ଭାଷାରେ, ଇଂରାଜୀ ଲାଙ୍ଗୁଏଜରେ ହିଁ ରହିବ। 100ଟି ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ରହିବ। ତା ସହିତ ଆପଣ ନେଗେଟିଭ୍ ମାର୍କିଂ ମଧ୍ୟ ଏଥିପାଇଁ ରହିଛି। ତିନିଟି ଭୁଲ ଉତ୍ତର ପାଇଁ ଗୋଟେ ମାର୍କ ଆପଣଙ୍କର କଟାଯିବ। ସମୁଦାୟ ସମୟ ରହିଛି 90 ମିନିଟ୍ର ସମୟ। ଏଥିପାଇଁ ଆପଣଙ୍କର ଯେଉଁ ସ୍କ୍ରିନ୍ ଟେଷ୍ଟ ରହିଛି, ସବଜେକ୍ଟ ରହିଛି computer knowledge, English, basic quantitative skill, general knowledge। ଏସବୁ ଆପଣଙ୍କ ସ୍କ୍ରିନ୍ ଟେଷ୍ଟରେ ଏସବୁ ସବଜେକ୍ଟରୁ କୋଶ୍ଚିନ୍ ଆପଣଙ୍କର ରହିବ। ତା ସହିତ ଆପଣଙ୍କର ଯେଉଁ ଏକ୍ଜାମ୍ ସେଣ୍ଟର ରହିଛି, ତା ଆପଣଙ୍କର ଭୁବନେଶ୍ୱର। ଯଦି ଆପଣ ଓଡ଼ିଶା ପାଇଁ ଆବେଦନ କରୁଛନ୍ତି, ତ ଭୁବନେଶ୍ୱରରେ ହେବାର ସମ୍ଭାବନା ବହୁତ କମ୍ ଅଛି। ସଦର୍ନ ରେଲୱେର ଜୁରିସଡିକ୍ସନରେ ଯେଉଁ ଏରିଆ ରହିବ, ସେଠି ହିଁ ଆପଣଙ୍କର ଏକ୍ଜାମ୍ ହେବ, ଆଉ କେଉଁଠି ଏକ୍ଜାମ୍ ହେବାର ସମ୍ଭାବନା ନାହିଁ। ଆପଣ ଯେଉଁ ଆବେଦନ କରିବେ, ତାହା ଅନଲାଇନ୍ ମୋଡ଼୍ରେ ହିଁ କରିବେ। ତା ସାଇଟ୍ ରହିଛି rrcms.in। ଆଉ ଆବେଦନ କରିବାର ଶେଷ ତାରିଖ ରହିଛି 30 ଜୁନ୍ 2019। ଭିଡ଼ିଓ ଡେସ୍କ୍ରିପ୍ସନ୍ରେ ପିଡିଏଫ୍ ଲିଙ୍କଟି ପାଇବେ। ପିଡିଏଫ୍କୁ ଡାଉନଲୋଡ଼ କରନ୍ତୁ ଏବଂ ପଦ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପ୍ସନରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।